ବୋଉ ଉଠିକି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଗୋବର ଧରିଛି ହାତରେ, ଚୁଲି ଲିପିବ। ଦେଖନ୍ତୁ, ବୋଉକୁ ଲାଜ ମାଡୁଛି, ହସୁଛି ବୋଉ। ଆଉ ଏ ଯୋଉ ଚୁଲି ଲିପିବେ, ସକାଳୁ ଉଠିଲେ ମାଟି ନେଉଛନ୍ତି।
ଆମର ଗାଉଁଲି ଲୋକ, ଆମର ମଫସଲ ଲୋକ, ଚୁଲି ଲିପିବୁ, ଚୁଲିରେ ରୋଷେଇ କରିବୁ।
ଆଉ ବୋଉ ହସୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ବୋଉ ଆସିଲେ ଚୁଲି ଲିପିବାକୁ। ଜଷ୍ଟ ରାତି ପାଇଛି, ଗୋବରରେ ଚୁଲି ଲିପା ହେଉଛି, ଲିପା ହବ। ସବୁଦିନ ଲିପା ହୁଏ ନା ଆଜି ଲିପୁଛୁ?
ସବୁଦିନ ତ ଲିପୁଛି, ଆଜି।
ସବୁଦିନ ସକାଳ ହେଲେ ଚୁଲି ଲିପାଯାଏ।
ବାସି କାମ।
ବାସି କାମ। ଗାଁର ଇଏ ଗୋଟେ ପରମ୍ପରା। ଯେଉଁଠି ଚୁଲି ଅଛି, ଯେଉଁମାନଙ୍କର ଚୁଲି ଅଛି, ରାତି ପାହିଲେ ସେମାନେ
ପାଉଁଶ କାଢ଼ିକି ଚୁଲି।
ଚୁଲିରୁ ପାଉଁଶ କାଢ଼ିକି ଚୁଲିକୁ ଲିପନ୍ତି। ଆପଣମାନେ ଦେଖିପାରୁଥିବେ, ବୋଉ ଚୁଲି ଲିପୁଛନ୍ତି। ଲିପାଯିବ, ଲିପାଗଲା ପରେ, ଲିପା ସରିଲା ପରେ ତାପରେ ଯାଇକି ଆ ଦେହରେ ରୋଷେଇ କରାଯିବ।